ପିଲାମାନେ, welcome to my channel. ଆଉ ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ପଞ୍ଚମ ଶ୍ରେଣୀର ଷଷ୍ଠ ଅଧ୍ୟାୟକୁ। ତାର ଅଭ୍ୟାସ ଆଜି ଆମେ କରିବା।
ପ୍ରଥମ ପ୍ରଶ୍ନ ଅଛି, ରାମ ତାର ଖାତାରେ ଏହିଭଳି ଚିତ୍ରଟିଏ କଲା। ତୁମେ ତୁମ ଖାତାରେ ଏହିଭଳି ଚିତ୍ରଟିଏ କର, ତାର ନାମ ଦିଅ, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଆସ ଆମେ ସେଇ ଉତ୍ତର ଗୁଡ଼ିକ କରିବା। କ ଖ ଗ ଘ ଇଏ ଚିତ୍ରଟି ଏ ପ୍ରକାର ଚିତ୍ର, ଏ ପ୍ରକାର ଚିତ୍ର। ଏହା ଏକ ଆୟତ ଚିତ୍ର। ଏହାର ବିପରୀତ ବାହୁର ଦୈର୍ଘ୍ୟ ସମାନ ଅଛି, ସେଥିପାଇଁ ଏହା ଏକ ଆୟତ ଚିତ୍ର। ଏହି ଚିତ୍ରରେ କେତୋଟି ତ୍ରିଭୁଜ ଅଛି? କେତୋଟି ତ୍ରିଭୁଜ ଅଛି? କ ଏଇଠି ଏଇଠି ଏଟା ଗୋଟେ ତ୍ରିଭୁଜ, ଏଟା ଗୋଟେ ତ୍ରିଭୁଜ, ଏଟା ଗୋଟେ ତ୍ରିଭୁଜ, ଏଟା ଗୋଟେ ତ୍ରିଭୁଜ, ଏ ଟୋଟାଲଟା ଗୋଟେ ତ୍ରିଭୁଜ, ଏ ଟୋଟାଲଟା ଗୋଟେ ତ୍ରିଭୁଜ, ଏଇ ଟୋଟାଲଟା ଗୋଟେ ତ୍ରିଭୁଜ, ଆଉ ଏଇ ଟୋଟାଲଟା ଗୋଟେ ତ୍ରିଭୁଜ। କେତେଟା ଅଛି ଟୋଟାଲି? 8ଟି ତ୍ରିଭୁଜ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଇଛି, କ ଖ ଘ ତ୍ରିଭୁଜର ପରିସୀମା ଜାଣିବା ପାଇଁ ତାର କେଉଁ କେଉଁ ବାହୁର ଦୈର୍ଘ୍ୟ ମାପିବା? କେଉଁ କେଉଁ ବାହୁର ଦୈର୍ଘ୍ୟ ମାପିବା କ ଖ ଘ ତ୍ରିଭୁଜ ପାଇଁ? କ ଖ ଘ ମାନେ ଏଇ ତ୍ରିଭୁଜଟି, ୟାର ପାଇଁ କୋଉ କୋଉ ବାହୁ ଦରକାର? ଅ ଖ, ହ ଘ ଆଉ କ ଘ। ପୁଣି ପରବର୍ତ୍ତୀ ପ୍ରଶ୍ନ, ହ ଗ ଘ ତ୍ରିଭୁଜ ପାଇଁ ପରିସୀମା ଜାଣିବା ପାଇଁ କେଉଁ କେଉଁ ବାହୁର ଦୈର୍ଘ୍ୟ ମାପ କରିବା? ହ ଗ ଘ, ହ ଗ ଘ, ଓ ଓ ବାହୁ ନେବା, ହ ଗ, ଗ ଘ ଆଉ ହ ଘ। କ ଖ ଗ ଘ ତ୍ରିଭୁଜର ପରିସୀମା ଜାଣିବା ପାଇଁ ଆମେ କେଉଁ କେଉଁ ବାହୁର ଦୈର୍ଘ୍ୟ ମାପିବା? ଅ ହ, ଅ ହ, ହ ଗ, ଗ ଘ ଓ ଅ ଘ। ଏବେ 2 ନମ୍ବର ପ୍ରଶ୍ନ ଦେଖିବା। ଏହିଭଳି ଚିତ୍ରଟି ଆଙ୍କିବା ଓ ତଳେ ଦିଆଯାଇଥିବା ପ୍ରଶ୍ନକୁ ଉତ୍ତର ଲେଖିବା। ଏଇଭଳି ଚିତ୍ରଟି ମୁଁ ମୋ ଖାତାରେ ଆଙ୍କି ଦେଇଛି, ଆଙ୍କିକି ତାର ମାପ ବି ମଧ୍ୟ ଲେଖିଦେଇଛି। ଏବେ ଆସ ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ସେ ଅ ଠ ଘ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା। ଅ ଠ ଘ ତ୍ରିଭୁଜର ପରିସୀମା କରିବା ପାଇଁ ଆମକୁ ଓ ଓ ବାହୁ ଦେବାକୁ ପଡ଼ିବ। ଅ ଠ, ଅ ଘ ଓ ଘ ଠ। ଅ ଠର ବାହୁର ଦୈର୍ଘ୍ୟ କେତେ? 2 ସେମି, 2 ସେମି। ଆଉ ଅ ଘର ବାହୁର ଦୈର୍ଘ୍ୟ କେତେ? 3.5 ସେମି। ଘ ଠ ବାହୁର ଦୈର୍ଘ୍ୟ କେତେ? ଘ ଆଉ ଠର 2 ସେମି। ଟୋଟାଲ କେତେ ହେଇଗଲା? 7.5 ସେମି। ଏବେ ଆମେ ସେମିତି ବାହାର କରିବା ଅ ଠ ହର ତ୍ରିଭୁଜର ପରିସୀମା। ଅ ଠର ବାହୁର ଦୈର୍ଘ୍ୟ କେତେ? 2 ସେମି। ଅ ହର ବାହୁର ଦୈର୍ଘ୍ୟ 4 ସେମି ଓ ହ ଠର 4 ସେମି। ଟୋଟାଲ ହେଲା 10 ସେମି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗ ଠ ଗ ତ୍ରିଭୁଜର ପରିସୀମା ଦେଖିବା। ଗ ଠର ଦୈର୍ଘ୍ୟ କେତେ? ଗ ଠର ଦୈର୍ଘ୍ୟ 3 ସେମି, ଗ ହର ଦୈର୍ଘ୍ୟ 6 ସେମି ଓ ହ ଠର ଦୈର୍ଘ୍ୟ 4 ସେମି। ଏବେ ଆମେ ଗ ଠ ଘର ତ୍ରିଭୁଜର ପରିସୀମା ବାହାର କରିବା। 3 2 5 3 8, 8.5 ସେମି। ସେମିତି ହ ଗ ଠ ତ୍ରିଭୁଜର ପରିସୀମା 6 ସେମି, 3 ସେମି, ଇଏ ହେଲା 4 ସେମି। ଟୋଟାଲ କେତେ ହେଲା? 13 ସେମି। ସେହିପରି ଆମେ ଏଇ ତ୍ରିଭୁଜର ପରିସୀମା ବାହାର କରିବା। ଅ ଖ ଘ ତ୍ରିଭୁଜର ପରିସୀମା। ଅ ଖ ଘ ତ୍ରିଭୁଜର ପରିସୀମା ହେଉଛି 13.5 ସେମି। ଖ ଗ ଘ ତ୍ରିଭୁଜର, ଖ ଗ ଘ ତ୍ରିଭୁଜର ପରିସୀମା ହେଉଛି 15.5 ସେମି। ଅ ଗ ଘ ତ୍ରିଭୁଜର ପରିସୀମା, ଅ ଗ ଘର ହେଉଛି 12.5 ସେମି। ଅ ଖ ଗ ତ୍ରିଭୁଜର ପରିସୀମା ହେଉଛି 15 ସେମି। ଅ ଖ ଗ ଘ ଚତୁର୍ଭୁଜର ପରିସୀମା ହେଉଛି ଏହି ବାହୁ, ଏହି ବାହୁ ଓ ଏହି ବାହୁର ସମଷ୍ଟି, ଟୋଟାଲ ହେଲା 17 ସେମି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା।
ପ୍ରତ୍ୟେକ କ୍ଷେତ୍ରର ବାହୁମାନଙ୍କର ଦୈର୍ଘ୍ୟ ମାପି ସେଗୁଡ଼ିକର ପରିସୀମା ଲେଖ। ପରିସୀମା ଏକକରେ ପ୍ରକାଶ କର ଓ ଚିତ୍ର ଲେଖ। ଅ ଖ ସମସ୍ତ ଚିତ୍ରର ମୁଁ ମାପ ଗୁଡ଼ିକ ଲେଖିଦେଇଛି। ଏବେ ଆମେ ତାର ପରିସୀମା ନିର୍ଣ୍ଣୟ କରିବା। ଅ ଖର 2.5, ଖ ଘ 4 ସେମି, ଗ ଘ 2.5 ସେମି, ଇଏ ହେଉଛି 4 ସେମି। ଟୋଟାଲ ହେଲା ଆମର 13 ସେମି। ଏବେ ପରବର୍ତ୍ତୀ ଚିତ୍ରରେ ଦେଖିବା। ଅ ଖଟି ହେଲା 2.5 ସେମି, ଖ ଘଟା ହେଲା 4 ସେମି, ଗ ଘଟା ହେଉଛି 1.5 ସେମି, ଗ ଙ୍ଗଟା ହେଲା 1.5 ସେମି, ଉ ଟା ହେଲା 1 ସେମି, ଅ ଟା ହେଲା 2.5 ସେମି। ଟୋଟାଲ ହେଲା ଆମର 13 ସେମି। ଏବେ ଆମେ ଖ କରିବା। ମୁଁ ସବୁ ମାପ ଲେଖିଦେଇଛି। ଏବେ ଆସନ୍ତୁ ତାର ପରିସୀମା ନିର୍ଣ୍ଣୟ କରିବା। ଅ ଖର ବାହୁର ଦୈର୍ଘ୍ୟ ହେଉଛି 2.5, ଖ ଘର ହେଉଛି 4 ସେମି, ଗ ଘର 2.5, ଅ ଘର ହେଉଛି 4 ସେମି। ଟୋଟାଲ ହେଉଛି 13 ସେମି। ଅ ଖ ଗ ର ପରିସୀମା ହେଉଛି, ଅ ଖର ବାହୁର ଦୈର୍ଘ୍ୟ ହେଉଛି 2.5 ସେମି, ଖ ଘର ହେଉଛି 4 ସେମି, ଗ ଘର ହେଉଛି